ହାତ କାଟିଲା ଇସ୍ରାଏଲ। ଏୟାରଷ୍ଟ୍ରାଇକରେ ଉଡ଼ିଲା ଲାରିଜାନିଙ୍କ ମୁଣ୍ଡ। ମୋଜତବାଙ୍କୁ ଖୋଜି ଖୋଜି ମାରିବାକୁ ନେତାନ୍ୟାହୁଙ୍କ ଶପଥ। 19 ଦିନ ହେଲାଣି ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଭିତରେ ଇରାନକୁ ଲାଗିଛି ଆଉ ଗୋଟିଏ ଶକ୍ତ ଝଟକା। ଏୟାରଷ୍ଟ୍ରାଇକରେ ଇରାନର ସୁରକ୍ଷା ମୁଖ୍ୟ ଅଲି ଲାରିଜାନିଙ୍କୁ ନିପାତ କରିଛି ଇସ୍ରାଏଲ ସେନା। ଇରାନ ସୁପ୍ରିମୋ ଲିଡରଙ୍କ ଡାହାଣ ହାତ ଥିଲେ 68 ବର୍ଷୀୟ ଲାରିଜାନି। ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସର ଥିଲେ ବସ୍। ଆୟତୋଲା ଖାମନେଇଙ୍କ ହତ୍ୟା ପରଠୁ ନୂଆ ସୁପ୍ରିମ ଲିଡର ମୋଜତବା ବ୍ୟାକଫୁଟ୍ରେ ଯୁଦ୍ଧ ପରିଚାଳନା କରୁଥିବା ବେଳେ ଫ୍ରଣ୍ଟଫୁଟ୍ରେ ରହିଥିଲେ ଲାରିଜାନି। ମୋଜତବାଙ୍କ ପରେ ଇରାନ ଯୁଦ୍ଧର ମୁଖ୍ୟ ଚେହେରା ଥିଲେ। ମୋଜତବା କେବଳ ଅର୍ଡର ଦେଉଥିଲେ, ହେଲେ ଇସ୍ରାଏଲ ଆମେରିକା ଆଖିରେ ଆଖି ମିଶାଇ ତାକୁ କାର୍ଯ୍ୟକାରୀ କରୁଥିଲେ ଲାରିଜାନି। ତେଣୁ ତାଙ୍କୁ ଡାହାଣ ହାତ କୁହାଯାଉଥିବା ବେଳେ ଇରାନରେ ସେଇ ହାତଟିକୁ କାଟିଦେଇଛି ଇସ୍ରାଏଲ ସେନା। ଇସ୍ରାଏଲ ତେହେରାନରେ ଘନ ଘନ ମିସାଇଲ ଓ ଡ୍ରୋନ୍ ମାଡ଼ କରିଥିଲା। ଏଥିରେ ସୁରକ୍ଷା ମୁଖ୍ୟ ଅଲି ଲାରିଜାନିଙ୍କ ମୃତ୍ୟୁ ହୋଇଥିବା ଏବେ ସ୍ପଷ୍ଟ ହୋଇଛି। ଏହି ଆକ୍ରମଣରେ ଇରାନର ବାସିଜ୍ ଫୋର୍ସର କମାଣ୍ଡର ବ୍ରିଗେଡିୟର ଜେନେରାଲ ଗୋଲାମରେଜା ସୋଲେମାନିଙ୍କର ମୃତ୍ୟୁ ହୋଇଛି। ବାସିଜ୍ ଫୋର୍ସ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସର ଏକ ଅର୍ଦ୍ଧସାମରିକ ବାହିନୀ। ତେବେ ଲାରିଜାନି, ସୋଲେମାନିଙ୍କ ପରେ ଏବେ ମୋଜତବାଙ୍କ ପାଳି ବୋଲି ଧମକ ଦେଇଛନ୍ତି ନେତାନ୍ୟାହୁ। ମୋଜତବା ଖାମନେଇ ଯେଉଁଠି ବି ଲୁଚିଥାନ୍ତୁ ନା କାହିଁକି, ତାଙ୍କୁ ଖୋଜି ଖୋଜି ମାରିବୁ ବୋଲି କହିଛନ୍ତି ଇସ୍ରାଏଲ ସେନା ମୁଖପାତ୍ର ବ୍ରିଗେଡିୟର ଜେନେରାଲ ଇଫି ଡେଫ୍ରିନ୍। ସେପଟେ ଖାମନେଇଙ୍କ ହତ୍ୟାର ପ୍ରତିଶୋଧରେ ଜଳୁଥିବା ଇରାନ ଏବେ ଲାରିଜାନିଙ୍କ ମୃତ୍ୟୁ ପରେ ଆହୁରି ରକ୍ତମୁଖା ହୋଇ ଉଠିଛି। କୌଣସି ମତେ ଯୁଦ୍ଧ ଥମିବ ନାହିଁ ବୋଲି କହିଛନ୍ତି ମୋଜତବା ଖାମନେଇ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଗକୁ କି ରୂପ ନେଉଛି, ତାହା ଉପରେ ସାରା ବିଶ୍ୱର ନଜର। Bureau report, OTV.